ବିଧାନସଭାରେ ମନ୍ତ୍ରୀ ଓ ବିଧାୟକଙ୍କ ଗାୟବ ଘଟଣା ଆଜି ଦିନ ତମାମ ଚର୍ଚ୍ଚାରେ ରହିଥିଲା। ଏପରିକି ପ୍ରଶ୍ନକାଳରେ ବି ମନ୍ତ୍ରୀ ନଥିଲେ, ଫଳରେ ପ୍ରଶ୍ନକାଳ ବାତିଲ ହୋଇଥିଲା। ଆଉ ବିରୋଧୀ କଟାକ୍ଷ କରି କହିଥିଲେ, ପାଟକୁରା ନିର୍ବାଚନ ସରିବା ଯାଏ ବିଧାନସଭାକୁ ବନ୍ଦ କରିଦିଆଯାଉ।
Rajendra Sahu. Absent. Question number 246, Priti Ranjan Ghadei. Absent. Question number 247, Shri Pratap Keshari Deo. Absent. Question number 248, Shri Mousumi.
ପାଟକୁରାରେ ଉପସ୍ଥିତ, ବିଧାନସଭାରେ ଅନୁପସ୍ଥିତ। ଦଳୀୟ ପ୍ରଚାର ଆଗ, ବିଧାୟକ ଦାୟିତ୍ୱ ପଛ। ବିଧାନସଭାରେ ଗତକାଲିର ଚିତ୍ର ଯାହା ଥିଲା, ଉଣା ଅଧିକେ ଆଜି ବି ସମାନ ଚିତ୍ର। ବିଧାୟକଙ୍କ ଅନୁପସ୍ଥିତ ଯୋଗୁଁ ଖାଁ ଖାଁ ବିଧାନସଭା। ପ୍ରଶ୍ନକାଳରେ ବାଚସ୍ପତି ବିଧାୟକଙ୍କ ନାଁ ଡାକୁଛନ୍ତି, ହେଲେ ବିଧାୟକଙ୍କ ଦେଖା ନାହିଁ। ପ୍ରଶ୍ନକାଳରେ ପଞ୍ଚାୟତିରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ଗୃହ ନିର୍ମାଣ, ପୌର ଉନ୍ନୟନ, ଶ୍ରମ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଥିଲା। ହେଲେ ମନ୍ତ୍ରୀ ଉତ୍ତର ରଖିବା ବେଳେ ପ୍ରଶ୍ନ ପଚାରିଥିବା ବିଧାୟକ ନଥିଲେ।
ବିଧାୟକ ମଧ୍ୟ ସେଟା ଆଲୋଚନା କରିକି ସେ ପ୍ରୋଜେକ୍ଟକୁ
ଆଜି ବିଧାନସଭାରେ ଶାସକ ଦଳର ପ୍ରାୟ 40 ଜଣ ବିଧାୟକ ଅନୁପସ୍ଥିତ ଥିଲେ। 21 ମନ୍ତ୍ରୀଙ୍କ ମଧ୍ୟରୁ 11 ଜଣ ମନ୍ତ୍ରୀ ଗୃହରେ ଅନୁପସ୍ଥିତ ଥିଲେ। ଭୂପିନ୍ଦର ସିଂ, ପ୍ରଶାନ୍ତ ବେହେରା, ରାଜେନ୍ଦ୍ର ସାହୁ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରତାପ ଦେବ, ଅନନ୍ତ ନାରାୟଣ ଜେନା, ପ୍ରଶାନ୍ତ ମୁଦୁଲି, ସୁଧୀର ସାମଲ, ପ୍ରଶାନ୍ତ ଜଗଦେବ, ଲତିକା ପ୍ରଧାନଙ୍କ ସମେତ ଅନେକ ବିଧାୟକଙ୍କୁ ଆଜି ଗୃହରେ ଦେଖିବାକୁ ମିଳିନଥିଲା, ଯାହା ସରକାରୀ ଦଳକୁ ଘେରିବାକୁ ବିରୋଧୀଙ୍କୁ ଏକ ବଡ଼ ସୁଯୋଗ ଆଣିଦେଇଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଦକ୍ଷିଣ ଓଡ଼ିଶାର
ବିଜୁ ଜନତା ଦଳର ବହୁ ବିଧାୟକଙ୍କ କ୍ୱେଶ୍ଚିନ୍ ଆସିଥିଲା। 1 ନମ୍ବର କ୍ୱେଶ୍ଚିନ୍ଠୁ ଆରମ୍ଭ କରି ବହୁ କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ବିଧାୟକଙ୍କ ନାଁ ଡାକିଲା ବେଳକୁ କୌଣସି ବିଧାୟକ ନାହାନ୍ତି। କୁଆଡ଼େ ନା ପାଟକୁରା ଯାଇଛନ୍ତି ନିର୍ବାଚନ ପ୍ରଚାର ପାଇଁ। ସେଇଥିପାଇଁ ମୁଁ କାଲି କହିଲି, ସ୍ପିକର ମହୋଦୟ, ଏ ଗୃହକୁ ନିର୍ବାଚନ ପର୍ଯ୍ୟନ୍ତ ବନ୍ଦ କରିଦିଅ।
ମୋ ଉତ୍ତର ମିଶାଇକରି 3 ଜଣ କି 4 ଜଣଙ୍କର ପ୍ରଶ୍ନ ଉପରେ ଆଲୋଚନା ହେଇଛି। ବାକି ପାଖାପାଖି 25 ଜଣ ସଦସ୍ୟ ଆଜି ଅନୁପସ୍ଥିତ ଥିଲେ, ଆଉ ସେମାନେ ହେଉଛନ୍ତି ସମସ୍ତେ ସରକାରୀ ଦଳର ସମସ୍ତ ବିଧାୟକ। ଏଥିରୁ ଜଣାପଡ଼ୁଛି ଯେ ବାସ୍ତବିକ ବିଧାନସଭାର ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଗୋଟେ ଅଛି, ତାହାକୁ ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି। କେବଳ ନିର୍ବାଚନକୁ ତାଙ୍କର ଆଧାର ଏବଂ ନିର୍ବାଚନ ହିଁ ତାଙ୍କର ପ୍ରସଙ୍ଗ।
ବିଧାନସଭା ଖାଁ ଖାଁ, ହେଲେ ପାଟକୁରାରେ ଭିଡ଼। ବିରୋଧୀ ବିଜେପି ଏବଂ କଂଗ୍ରେସ ସିଧାସଳଖ ଅଭିଯୋଗ କରିଛନ୍ତି, ପାଟକୁରା ପ୍ରଚାର ପାଇଁ ଗୃହରେ ଅନୁପସ୍ଥିତ ରହୁଛନ୍ତି ଶାସକ ଦଳର ବିଧାୟକ। ଆଉ ବିଜେଡିକୁ କଟାକ୍ଷ କରି ବିରୋଧୀ କହିଛନ୍ତି, ପାଟକୁରା ନିର୍ବାଚନ ସରିବା ଯାଏଁ ବିଧାନସଭାକୁ ବନ୍ଦ ରଖାଯାଉ। ଅନ୍ୟପଟେ ବିଜେଡି କହୁଛି, ବିଧାୟକଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସେମାନେ ଗୃହରେ ଅନୁପସ୍ଥିତ ରହିଛନ୍ତି।
ବିଧାୟକଙ୍କର କ'ଣ ଦେହ ପା ଭଲ ମନ୍ଦ କ'ଣ ଖରାପ ଥିବ, ସେ ଯାଇଛନ୍ତି। ସବୁ ପାଟକୁରାରେ ସବୁ ନାହାନ୍ତି। କେତେ କାହାର କ'ଣ କାମ ଥିବ, କେତେ ଜଣ ମେଡିକାଲ କେସ୍ରେ ଯାଇଛନ୍ତି, କେତେ ଜଣ ବାପାଙ୍କ ଦେହ ଖରାପ ଅଛି, କେତେ କଥା ନା। ସେ ବିଜେପି ବାଲା କ'ଣ ଅଭିଯୋଗ କଲେ ତାକୁ ଆମର ଶୁଣିବାର ନାହିଁ। ସେମାନଙ୍କର ସମସ୍ତେ ପାଟକୁରା ଯାଇନାହାନ୍ତି, ଦେହ ପା ଭଲ ମନ୍ଦ ଖରାପ ଅଛି,
ଅନୁପସ୍ଥିତ ଥିଲେ ସେମାନେ ପାଟକୁରାରେ ଅଛନ୍ତି, ପ୍ରଚାର କରୁଛନ୍ତି।
କିଛି ଲୋକ ଥିବେ, କିଛି ଲୋକଙ୍କର ଦେହ ପା ଖରାପ।
ସରକାରୀ ଦଳର ଏହି ସଫେଇ ଭିତରେ ବିଧାୟକମାନେ କ'ଣ କରୁଛନ୍ତି ଏବଂ କେଉଁ ଦାୟିତ୍ୱ ତୁଲାଉଛନ୍ତି, ତାହା ପାଟକୁରା ପ୍ରଚାରର ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ଦୀନବନ୍ଧୁ ଏବଂ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।